ଆରଆରବି ଏନଟିପିସି ନିଯୁକ୍ତି ପରୀକ୍ଷା ରେଜଲ୍ଟରେ ଅନିୟମିତତା ନେଇ ବିହାରରେ ଅଶାନ୍ତିର ନିଆଁ। ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି। ଗୟା ଷ୍ଟେସନରେ ଟ୍ରେନ୍ ଜାଳିଦେଲେ ଚାକିରି ଆଶାୟୀ। ଦେଶର ସମ୍ପତ୍ତି ନଷ୍ଟ ନ କରିବାକୁ ରେଳମନ୍ତ୍ରୀଙ୍କ ନିବେଦନ। ୟୁକ୍ରେନ୍ ଉପରେ ଘନଉଛି ଯୁଦ୍ଧର କଳା ବାଦଲ। ଆମେରିକା ଓ ପାଶ୍ଚାତ୍ୟ ଦେଶ ସମୂହଙ୍କ ଉଦ୍ୟମ ସତ୍ତ୍ୱେ କ୍ଷୀଣ ହେବାରେ ଲାଗିଛି ଉତ୍ତେଜନା ହ୍ରାସ ପାଇବା ଆଶା। ରୁଷିଆର ସମ୍ଭାବ୍ୟ ଆକ୍ରମଣକୁ ଦେଖି ଭାରତର ହସ୍ତକ୍ଷେପ ଲୋଡ଼ିଲା ଆମେରିକା। ସରଗରମ ଗାଁ ରାଜନୀତି। ଚିହ୍ନ ପାଇବା ପରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର। ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ କରିବା ନେଇ ବିଜେପି ଆଣିବ ଇସ୍ତାହାର। କଂଗ୍ରେସର ମୁଦ୍ଦା ରାଜ୍ୟ ଓ କେନ୍ଦ୍ରର ବିଫଳତା। ବିଜେଡି କହିଲା, ଗାଁ ବିକାଶ ହେବ ଦଳର ଅସ୍ତ୍ର। ପାରିବାରିକ ବିବାଦ ଓ ସମ୍ପତ୍ତି କଳିରୁ ରାଜା ଘରେ ବୀଭତ୍ସ ହତ୍ୟାକାଣ୍ଡ। କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ କଟୁରୀରେ ହାଣି ହତ୍ୟା କଲା ନିଜ ପୁଅ। ପୁରା କଟକରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କରି ପୋଲିସର ଖୋଲତାଡ଼। କେଉଁଠି କାଳ ହୋଇଛି ଅଦିନିଆ ବର୍ଷା ତ ଆଉ କେଉଁଠି ଆସୁନାହାନ୍ତି ମିଲର। ଧାନ ଉଠୁ ନଥିବାରୁ ତେଜୁଛି ଅସନ୍ତୋଷ। ଗଞ୍ଜାମରେ ରାସ୍ତାରେ ଧାନ ବସ୍ତା ରଖି ଗଣତନ୍ତ୍ର ଦିବସ ପାଳିଲେ ଚାଷୀ। ମଣ୍ଡି ସମସ୍ୟା ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ପାଇଁ ବୁମେରାଂ ହେବା ଚର୍ଚ୍ଚା। ଆଶ୍ୱସ୍ତ କରୁଛି ରାଜ୍ୟର କରୋନା ଗ୍ରାଫ। କିଛିଦିନ ହେଲା 10,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7426 ନୂଆ ଆକ୍ରାନ୍ତ ଚିହ୍ନଟ। ଏସ୍ଆରସି କହିଲେ, ଆଗକୁ ଆହୁରି ସୁଧୁରିବ ସ୍ଥିତି। ତେଣୁ ଦେଶରେ 16.16% ପଜିଟିଭିଟି ରେଟ୍। ଦିଲ୍ଲୀରୁ ପଲ୍ଲୀ ସବୁଠି ଗଣତନ୍ତ୍ର ଦିବସର ଧୁମ୍। ରାଜପଥରେ ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ପରେଡ୍ରେ 1971 ଯୁଦ୍ଧର ଟ୍ୟାଙ୍କ ସହ ଅନ୍ୟ ଯୁଦ୍ଧାସ୍ତ୍ର ସାମିଲ। ଆକର୍ଷଣ ସାଜିଲା 75 ବିମାନ ଏବଂ ହେଲିକପ୍ଟର ଫ୍ଲାଏ ପାସ୍। ଏଣେ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଉଡ଼ାଇଲେ ତ୍ରିରଙ୍ଗା।